ସୁଦିବସ ପିଲାମାନେ, ଶ୍ରେଣୀ-ଚତୁର୍ଥ, ବିଷୟ ହେଲା ସଂସ୍କୃତ, ତ୍ରୟୋଦଶ ପାଠ୍ୟ, ସାରାଂଶ 15। ପିଲାମାନେ, ଇଏ ହେଲା ସରୋଜିନୀ ଗୁରୁମା। ପିଲାମାନେ, ତମକୁ ଆଗରୁ ବାରମ୍ବାର କହିଛି, ଆମର ପାଠ କଲାବେଳେ ସଂସ୍କୃତ ଉଚ୍ଚାରଣ ଓଡ଼ିଆ ଅକ୍ଷରରେ ପାଠ ଲେଖିବ ବୋଲି। ପ୍ରାୟ ବହୁତ ପିଲା ପରୀକ୍ଷାରେ କଣ କରୁଛ? ସଂସ୍କୃତରେ ଲେଖୁଛ। ତମକୁ ସବୁବେଳେ କୁହାହଉଛି ସଂସ୍କୃତ ଉଚ୍ଚାରଣ ଓଡ଼ିଆ ଅକ୍ଷର। ଏଥର ପିଲାମାନେ ତ୍ରୟୋଦଶ ପାଠ ପଢିବା। ପଠନ୍ତୁ ସ୍ମରନ୍ତୁ, ପଢିବା ଆଉ ମନେ ରଖିବା। ଆମର ଦେଲା ତ୍ୱଂ ଯୁବାଂ ଯୂୟଂ। ତ୍ୱଂ ହେଲା ତୁମେ, ଯୁବାମ ହେଲା ତୁମେ ଦୁଇ ଜଣେ, ଯୂୟମ ହେଲା ତୁମେ ମାନେ। ଅପଠ, ଅଗଚ୍ଛ, ଆଗଚ୍ଛ, ଅନୟ, ଅବଦ, ଅହସ, ଆବଧାବ, ଅପଶ୍ୟ, ଅଲିଖ, ଅପିବ, ଆଗୟ, ଅରଚୟ, ଅଦଦା, ଅଶୃଣୁ, ଅତିଷ୍ଠ, ଅପଠତ, ଅଗଚ୍ଛତ, ଅଗଚ୍ଛତ, ଅନୟତ, ଅବଦତ, ଅହସତ, ଅଧାବତ, ଅପଶ୍ୟତ, ଅଲିଖତ, ଅପିବତ, ଅଗାୟତ, ଅରଚୟତ, ଅବଦ, ଅଶୃଣୁତ, ଅତିଷ୍ଠତ। ଅପଠ, ଅଗଚ୍ଛ, ଆଗଚ୍ଛ, ଅନୟ, ଅବଦ, ଅହସ, ଅଧାବ, ଅପଶ୍ୟ, ଅଲିଖ, ଅପିବ, ଅଗାୟ, ଅରଚୟ, ଅଦତ, ଅଶୃଣୁତ, ଅତିଷ୍ଠିତ। ଏଥର ପିଲାମାନେ ଦେଖିବା। ଅହଂ ଜାନାମି, ମୁଁ ଜାଣିଛି। ତ୍ୱଂ ବିଦ୍ୟାଳୟମ୍ ଆଗଚ୍ଛ, ତୁମେ ବିଦ୍ୟାଳୟକୁ ଯାଇଥିଲ। ତତ୍ର ପାଠମ୍ ଅପଠ, ସେଠାରେ ପାଠ ପଢ଼ିଲ। ତ୍ୱଂ ବିପଣୀମ୍ ଅଗଚ୍ଛ, ତୁମେ ଦୋକାନକୁ ଯାଇଥିଲ। ପୁସ୍ତକାନି ଆନୟ, ବହି ସବୁ ଆଣିଲ। ତ୍ୱଂ ନଦୀମ୍ ଅଗଚ୍ଛ, ତୁମେ ନଦୀକୁ ଯାଇଥିଲ। ତତ୍ର ସ୍ନାନମ୍ ଅକୋର, ସେଠାରେ ଗାଧୋଇଲ। ଅହଂ ଜାନାମି, ମୁଁ ଜାଣିଛି। ଯୁବାଂ ହ୍ୟଃ ମନ୍ଦିରମ୍ ଅଗଚ୍ଛତ, ତୁମେ ଦୁହେଁ ମନ୍ଦିରକୁ ଯାଇଥିଲ। ପୁଷ୍ପାଣି ଆନୟ, ଫୁଲ ସବୁ ଆଣିଥିଲ। ଦେବମ୍ ଅପୂଜୟତ, ଠାକୁରଙ୍କୁ ପୂଜା କଲ। ଉଦ୍ୟାନମ୍ ଆଗଚ୍ଛତ, ଉଦ୍ୟାନକୁ ଯାଇଥିଲ। ତତ୍ର ଭ୍ରମଣମ୍ ଅକୁର, ସେଠାରେ ବୁଲିଲ। ଯୁବାଂ ପ୍ରାନ୍ତରମ୍ ଅଗଚ୍ଛତ, ତୁମେ ଦୁହେଁ ପଡ଼ିଆକୁ ଯାଇଥିଲ। ତତ୍ର ଅକ୍ରୀଡ଼ତ, ସେଠାରେ ଖେଳିଥିଲ। ତତ୍ର କିମ୍ ଅକୁରତ, ତାପରେ କଣ କରିଲ? ଅହଂ ଶୃଣୋମି, ମୁଁ ଶୁଣିଛି। ହ୍ୟଃ ଯୂୟଂ ପୁରୀମ୍ ଅଗଚ୍ଛ, ଗତକାଲି ତୁମେମାନେ ପୁରୀ ଯାଇଥିଲ। ସମୁଦ୍ରତୀରେ ଅଭ୍ରମତ୍, ସମୁଦ୍ର କୂଳରେ ବୁଲିଥିଲ। ଜଗନ୍ନାଥ ଦର୍ଶନମ୍ ଅକୁରତ୍, ଜଗନ୍ନାଥ ଦର୍ଶନ କରିଥିଲ। ମହାପ୍ରସାଦମ୍ ଅଖାଦତ୍, ମହାପ୍ରସାଦ ଖାଇଥିଲ। ତତ୍ ଗୃହମ୍ ଆଗଚ୍ଛତ୍, ତାପରେ ଘରକୁ ଫେରିଥିଲ। ପିଲାମାନେ, ଏଥର କଷ୍ଟ ଶବ୍ଦ ଲେଖିବା। ଶବ୍ଦାର୍ଥ। ଅଗଚ୍ଛ, ଗଲ।
ଜାନାମି। ଜାନାମି ହେଲା ଜାଣେ। ପୁସ୍ତକାନି ବହି ଗୁଡ଼ିକ। ଅପୂଜୟତ ପୂଜା କଲ। ଏକ ନମ୍ବର ପିଲାମାନେ, ମାତୃଭାଷାୟା ଅର୍ଥଂ ଲିଖନ୍ତୁ। ମାତୃଭାଷୟା ଅର୍ଥଂ ଲିଖନ୍ତୁ। କ ପିତା ପୁତ୍ର କିଂ ବଦତି? ପିତା ପୁଅକୁ କଣ କହୁଛନ୍ତି? ପିତା ପୁଅକୁ କଣ କହୁଛନ୍ତି? ଖ ମାତା ପୁତ୍ର କନ୍ୟା ଚ କିଂ କଥୟତି? ମା ପୁଅ ଓ ଝିଅକୁ, ମା ପୁଅ ଓ ଝିଅକୁ କଣ କହୁଛନ୍ତି? ଗ ଶିକ୍ଷକ ଛାତ୍ରାନ୍ କିଂ ବଦତି? ଶିକ୍ଷକ ଛାତ୍ରମାନଙ୍କୁ କଣ କହୁଛନ୍ତି? ଶିକ୍ଷକ ଛାତ୍ରମାନଙ୍କୁ କଣ କହୁଛନ୍ତି? 2 ନମ୍ବର ପିଲାମାନେ ଲେଖିବା। ସଂସ୍କୃତ ଭାଷାରେ ଲିଖନ୍ତୁ। ତୁମେ ବହି ଗୁଡ଼ିକ ଆଣିଲ। ତୁମେ ବହି ଗୁଡ଼ିକ ଆଣିଲ। ତ୍ୱଂ ପୁସ୍ତକାନି ଆନୟ। ଖ ତୁମେ ନଈକୁ ଗଲ। ତ୍ୱଂ ନଦୀଂ ଅଗଚ୍ଛ। ଗ ତୁମେମାନେ ପୁରୀ ଯାଇଥିଲ। ଯୂୟଂ ପୁରୀଂ ଅଗଚ୍ଛ। ତୁମେ ଦୁହେଁ ଦେବତାଙ୍କୁ ପୂଜା କରିଥିଲ।
ଦେବତା ଅପୂଜୟତ। ତୁମେମାନେ ମହାପ୍ରସାଦ ଖାଇଥିଲ। ଯୂୟଂ ମହାପ୍ରସାଦ ଅଖାଦତ୍। ତାପରେ ପିଲାମାନେ ଶୂନ୍ୟ ସ୍ଥାନଟି ପୂରୟନ୍ତୁ। ଏବେ ପିଲାମାନେ 3 ନମ୍ବରକୁ ଆସିବା। ଶୂନ୍ୟ ସ୍ଥାନାନି ପୂରୟନ୍ତୁ। କ ତ୍ୱଂ ଡ୍ୟାସ୍ ଅଗଚ୍ଛ। ଖ ଯୂୟଂ ଡ୍ୟାସ୍ ଅପଠ। ଗ ଯୁବାଂ ଡ୍ୟାସ୍ ଅତିଷ୍ଠତ। ସେମିତି ପିଲାମାନେ 4 ନମ୍ବର ସ୍ତମ୍ଭ ମିଳନ କୁର୍ବନ୍ତୁ। ସ୍ତମ୍ଭ ମିଳନ, ସ୍ତମ୍ଭ ମିଳନ କୁର୍ବନ୍ତୁ। ତ୍ୱ ଅପଠ ଅପଶ୍ୟ। ଯୁବା ଅଭଗତ ଅହସତ। ଯୂୟ ଅଗାଗତ ଅଗଚ୍ଛ। ସେମିତି ପିଲାମାନେ 5 ନମ୍ବର ଶୁଦ୍ଧ ବାକ୍ୟ, ଶୁଦ୍ଧ ବାକ୍ୟ ଯିଏ ଥିବ ତାକୁ ଠିକ ଚିହ୍ନ ଦେବ, ଅଶୁଦ୍ଧ ବାକ୍ୟ ଯିଏ ଥିବ ତାକୁ ଭୁଲ ଚିହ୍ନ ଦିବ। ତ୍ୱଂ ପୁରୀ ଅଗଚ୍ଛ ହେଲା ଭୁଲ। ଯୂୟଂ ମହାପ୍ରସାଦ ଅଖାଦତ୍ ହେଲା ଠିକ। ଯୁବାଂ ଭ୍ରମଣ ଅକୁରତମ୍ ହେଲା ଠିକ। ପିଲାମାନେ ସରିଲା, ଏଚ ଦବା। ସିଡବ୍ଲ୍ୟୁରେ ପଢ଼ାଯାଇଥିବା ବିଷୟଟିକୁ ପଢ଼ିଲେ ଓ ଅଭ୍ୟାସର ପାଠ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ଏଚଡବ୍ଲ୍ୟୁରେ।